କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ରୁଦ୍ଧ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ? ପ୍ରଭୁଙ୍କର ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ପ୍ରଥମ ଯୋହନ 3 ପର୍ବ 17 ପଦ ସହିତ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ପାଞ୍ଜିର ନିରୂପିତ ବାକ୍ୟ ଧର୍ମଶାସ୍ତ୍ର ପବିତ୍ର ବାଇବଲରୁ ଆମମାନେ ପାଠ କରିବା। ପ୍ରଥମ କରିନ୍ଥୀୟ 10 ପର୍ବ 16 ପଦ ଓ 17 ପଦ। ପ୍ରଥମ କରିନ୍ଥୀୟ 10 ପର୍ବ 16 ଓ 17। ଯେଉଁ ଆଶୀର୍ବାଦର ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ? ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ? କାରଣ ରୋଟି ଏକ ହେବାରୁ ଆମ୍ଭେମାନେ ଅନେକ ହେଲେ ହେଁ ଏକ ଶରୀର ସ୍ୱରୂପ। ଯେଣୁ ଆମ୍ଭେମାନେ ସମସ୍ତେ ସେହି ଏକ ରୋଟିର ଅଂଶ। ପ୍ରଭୁ ଏହି ପବିତ୍ର ଜୀବନ୍ତ ବାକ୍ୟ ଦେଇ ଆଜି ଦିନ ସକାଶେ ତାଙ୍କରି ଆତ୍ମିକ ଚେତନା, ଆତ୍ମିକ ଆହାର ମାନଙ୍କୁ ପ୍ରଦାନ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବଞ୍ଚାଇ ରଖି ଗୋଟେ ଗୋଟେ ନୂଆ ଦିନ ଦେଖାଉଛନ୍ତି। ଅନେକ ସମୟରେ ଅନେକ ପ୍ରକାର ଚିନ୍ତାଧାରା, ପ୍ରଶ୍ନ ଆସିଥାଏ, ଆର୍ଗୁମେଣ୍ଟ ଆସିଥାଏ। କରିନ୍ଥୀୟ ମଣ୍ଡଳୀରେ ସେମିତି କିଛି ଚିନ୍ତାଧାରା ଉପରେ, ବ୍ୟବହାରିକ ଜୀବନ ଉପରେ କିଛି ପ୍ରଶ୍ନବାଚୀ, କିଛି ସନ୍ଦେହ, କିଛି ବଚସା ହେଇଥିଲା, ଯାହା ପ୍ରେରିତ ପାଉଲ ଶୁଣିବାକୁ ପାଇଲେ ଏବଂ ସେଇ ସମସ୍ୟାର ସମାଧାନ କରିବାକୁ ଏଇ ଚିଠି ଲେଖନ୍ତି। ତ ପ୍ରିୟମାନେ, ସେଇ ଜାଗାରେ ଖ୍ରୀଷ୍ଟଙ୍କର ମାଂସ ରକ୍ତ ଉପରେ କିଛି ସନ୍ଦେହ ଥିଲା। ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ସେଇ ଭୋଜକୁ ପ୍ରାଞ୍ଜଳ ଭାବରେ ଏଇଠି କହନ୍ତି। ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 11 ପର୍ବର 23 ପଦରୁ 29 ପଦ ମଧ୍ୟରେ ପଢ଼ିବେ, ଆହୁରି ସୁନ୍ଦର ଭାବରେ ପ୍ରେରିତ ପାଉଲ ଏଇ ପ୍ରଭୁ ଭୋଜ ବିଷୟକ ସୂଚନାକୁ ଅତି ପ୍ରାଞ୍ଜଳ ଭାବରେ ବୁଝେଇ ଦିଅନ୍ତି। ମାଥିଉ 26 ପର୍ବ 26 ପଦରୁ 28 ପଦରେ, ମାର୍କ 14:22ରୁ 24 ଭିତରେ, ପୁଣି ଲୂକ 22:17ରୁ 20 ଭିତରେ ଆମେ ଦେଖୁ ନିସ୍ତାର ପର୍ବର ଭୋଜ ପାଳନ କରୁଛନ୍ତି। ଆଉ ନିସ୍ତାର ପର୍ବ ଯାହା ମିଶର ଦେଶର ଦଶମ ଦଣ୍ଡ ପ୍ରଥମ ଜାତମାନଙ୍କୁ ସଂହାରକ ଦୂତ ସଂହାର କରିବ, ସେଠିରୁ ବଞ୍ଚିବା ପାଇଁ ମେଷ ଶାବକର ରକ୍ତ ନେଇ କବାଟର ବାଜୁବନ୍ଧରେ କପାଳି ଉପରେ ଚିହ୍ନ ଲଗାଇବାକୁ ଆଦେଶ ଥିଲା, ଯାହାକୁ ଦେଖିକି ସଂହାରକ ଦୂତ ତାକୁ ସେ ଘରକୁ ଡେଇଁକି ଚାଲିଯିବ। ସେଇ ଜିନିଷକୁ ସ୍ମରଣ କରି ଇସ୍ରାଏଲୀୟମାନେ ନିସ୍ତାର ପର୍ବ ପାଳନ କରୁଥିଲେ। ଆଉ ଆଜି ମଧ୍ୟ Jewish people, they are celebrating that as Seder ନିସ୍ତାର ପର୍ବକୁ। ଅବଶ୍ୟ ଆଉ ମେଣ୍ଢା ରକ୍ତ ମାରିକି କାନ୍ଥରେ ଲଗାଇବାଟା, ଦୁଆର ବନ୍ଧରେ କି ଉପରେ ଲଗାଇବାଟା କରୁନାହାନ୍ତି। ତାଡ଼ି ଶୂନ୍ୟ ଜିନିଷ, ତାଡ଼ି ମିଶ୍ରିତ ଯାହା ଥାଏ ତାକୁ ବାହାର କରିଦେଇକି ସେମାନେ ପର୍ବ ପାଳନ କରୁଛନ୍ତି। ଆଉ ପରିବାରର ମୁଖ୍ୟ ମିଶର ଦେଶରୁ କେମିତି ରକ୍ଷା ପାଇଥିଲେ ସେଇ ବିଷୟ ପ୍ରାଞ୍ଜଳ ଭାବରେ ଜୁନିୟର ମାନଙ୍କୁ ସିନିୟର ମୋଷ୍ଟ ପର୍ସନ ଇନଫର୍ମେସନ ଦେବ। ତାକୁ ସେମାନେ ସେଡାର ବୋଲିକି ସେଲିବ୍ରେସନ କରୁଛନ୍ତି।
ଯାତ୍ରା ପୁସ୍ତକର 12 ପର୍ବରେ ଆମେ ଦେଖୁ ସେ ଦଶମ ଦଣ୍ଡରୁ କିଭଳି ଭାବରେ ଇସ୍ରାଏଲ ମାନେ ରକ୍ଷା ପାଇଥିଲେ। ନିସ୍ତାର ପର୍ବ, ଯାହାକୁ କି ଏବ୍ରୀ ପଦ ପେସା, ଯାହାର ଆକ୍ଷରିକ ଅର୍ଥ ହେଉଛି ଉପର ଦେଇ ଡେଇଁକି ଚାଲିଯିବା ବା ଘରକୁ ଛାଡ଼ିଦେବା, ଜମ୍ପ କରିଦେବା, ପେସା, ଯାହାକୁ ଏବେ ସେଡାର ଭାବରେ ସେମାନେ ପାଳନ କରୁଛନ୍ତି। ତ ପ୍ରିୟମାନେ, ନିସ୍ତାର ପର୍ବର ଭୋଜର ବିଧି ଜବର ସେଇ ରୁଟି, ତାଡ଼ିଶୂନ୍ୟ ରୋଟି ଏବଂ ଯେଉଁ ଦ୍ରାକ୍ଷାରସ ସେଇ ଭୋଜ ସକାଶେ କପ୍ରେ ରଖା ହେଇଥାଏ, ସେଇ ମେଷ ଶାବକର ରକ୍ତକୁ ସ୍ମରଣ କରି ତାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିସ୍ତାର ପର୍ବର ଭୋଜକୁ ତାଙ୍କର ମାଂସ ଏବଂ ରକ୍ତ ଭାବରେ ଶିଷ୍ୟମାନଙ୍କୁ ଦେଇଥିଲେ, ଯାହାକୁ କି ମଣ୍ଡଳୀ ଆମେ ଧର୍ମ ଗୁରୁବାର ଦିନ ଯୀଶୁଙ୍କର ଏଷ୍ଟାବ୍ଲିଶ କରିଥିବା ସେଇ ରାତ୍ର ଭୋଜକୁ ପୁଣି ପ୍ରତ୍ୟେକ ମାସରେ ପ୍ରଭୁ ଭୋଜର ଅଂଶୀ ହୋଇ ଆମେ ପ୍ରଭୁଙ୍କର ସହିତ ବଞ୍ଚିବାର ଏ ସୁନ୍ଦର ସୁଯୋଗ ପାଇ ଆସୁଅଛୁ। ଅବଶ୍ୟ ଏଇ କିଛି ମାସ ହେଲା ଲକଡାଉନ, ସଟଡାଉନ, ପାର୍ସିଆଲ କର୍ଫ୍ୟୁ ଇତ୍ୟାଦି ଯେଉଁ ଚାଲିଛି, ଯାହାର ଫଳସ୍ୱରୂପ ଆମେ ଚର୍ଚ୍ଚରେ ସମବେତ ହେଇପାରୁନୁ। ଯାହା ହଉ, ଭୋଜ ଖ୍ରୀଷ୍ଟଙ୍କର ମାଂସ ଏବଂ ରକ୍ତର ଅଂଶୀ ଆମେ ହେଇଥାଉ। ଯେତେବେଳେ ଏହା ମୋହର ଶରୀର ବୋଲି ଯୀଶୁ କହିଲେ, ସେତେବେଳେ ଯୀଶୁ ସୂଚାଇଥିଲେ ଯେ ଏହା ତାଙ୍କର ଶରୀରର ପ୍ରତିନିଧିତ୍ୱ କରୁଥିବା ଓ ପାନପାତ୍ର ତାଙ୍କ ରକ୍ତ, କାଲବରୀର ସେଇ କ୍ରୁଶର ରକ୍ତର ପ୍ରତିନିଧିତ୍ୱ କରିବା ଅଟେ, representing that bread and blood. ପ୍ରଭୁ ଭୋଜ ଆମ ପାଇଁ ଯୀଶୁଙ୍କର ପ୍ରାଣଦାନର ଏକ ସ୍ମାରକୀ ଭାବରେ କାର୍ଯ୍ୟ କରେ। ପ୍ରଭୁ ଭୋଜ ଗ୍ରହଣ କରିବା ସକାଶେ ଆମମାନଙ୍କୁ କେତେ ଅଧିକ ରୂପେ ପ୍ରସ୍ତୁତ ହେବାକୁ ପଡ଼ିବ, ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ। ଯୋହନ 6 ପର୍ବ 53 ପଦରେ ପ୍ରଭୁ ଯୀଶୁ କହନ୍ତି, ଯେ କେହି ମୋର ମାଂସ ଭୋଜନ ନ କରେ ଓ ମୋହର ରକ୍ତ ପାନ ନ କରେ, ତାହାଠାରେ ଜୀବନ ନାହିଁ। ଯେ ଭୋଜନ କରେ ଓ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। 56 ପଦରେ ମଧ୍ୟ କହନ୍ତି। ଆମେ ଖ୍ରୀଷ୍ଟଙ୍କର ମାଂସ ରକ୍ତର ଅଂଶୀ ହେଇଥାଉ, ସ୍ମରଣୀୟ ବସ୍ତୁ ଭାବରେ ଗ୍ରହଣ କରିଥାଉ। ଲୁଥରୀୟ ଚିନ୍ତାଧାରା, ଯେ ବିଶ୍ୱାସ କରି ଗ୍ରହଣ କରିବ ତା ସକାଶେ ତାହା ଖ୍ରୀଷ୍ଟଙ୍କର ମାଂସ ରକ୍ତ ଅଟେ। ଆପଣମାନେ ପ୍ରଥମ କରିନ୍ଥୀୟ 11 ପର୍ବ 23ରୁ 29 ଯାଏଁ ପାଠ କରନ୍ତୁ, ସେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ସେଇଠି ବୁଝାଇ ଦେଉଛନ୍ତି। ପ୍ରଥମ କରିନ୍ଥୀୟ 11:29ରେ କହନ୍ତି, ଯେ କେହି ଅଯୋଗ୍ୟ ଭାବରେ ଏଇ ରୋଟି ଭୋଜନ କରେ ଓ ପାନ କରେ, ସେ ଆପଣାର ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଯାହା ହଉ, ଖ୍ରୀଷ୍ଟଙ୍କର ମାଂସ ଏବଂ ରକ୍ତ ଏଇ ଭୋଜ ଦେଇ ଆମେ ଖ୍ରୀଷ୍ଟଙ୍କର ସହିତ ସଂଯୁକ୍ତ ହେଇଥାଉ। ଆଜିର ବାକ୍ୟ ଶେଷ ପଦ କୁହେ, ଏଇ ଭୋଜ ସେଇ ପାନ ପାତ୍ରରୁ ପୁଣି ସେ ରୋଟିରୁ ଭୋଜନ କରିଥିବାରୁ ଆମେ ଖ୍ରୀଷ୍ଟଙ୍କ ନାମରେ ଏକ, we are one in Christ. ତ ଖ୍ରୀଷ୍ଟଙ୍କୁ ଆମ ଜୀବନରେ ପ୍ରକାଶ କରିବା, ଖ୍ରୀଷ୍ଟ ପ୍ରକାଶିତ ହୁଅନ୍ତୁ। ପ୍ରଭୁ ଅନୁଗ୍ରହ କରି ଖ୍ରୀଷ୍ଟ କୈନ୍ଦ୍ରିକ ଜୀବନ ଯାପନ କରି ଖ୍ରୀଷ୍ଟଙ୍କର ମାଂସ ରକ୍ତର ଅନୁଗ୍ରହ ଏବଂ ଆଶୀର୍ବାଦ ପାଉ ପାଉ ବଞ୍ଚିବାକୁ ଦୟାରେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ପୁଣି ଗୋଟିଏ ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ସାହାଯ୍ୟ କର। ହଁ ପିତା, ଏହି ସମୟରେ ଏହି ପ୍ରାର୍ଥନାର ଅଂଶୀ ହେଉଥିବା ପ୍ରତ୍ୟେକଟି ପରିବାରକୁ, ବ୍ୟକ୍ତିବିଶେଷଙ୍କୁ ସେମାନଙ୍କର ପ୍ରାର୍ଥନାର ଉତ୍ତର ଦିଅ। ତୁମର ଉପସ୍ଥିତିକୁ ଅନୁଭବ କରୁ କରୁ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଯେଉଁ ପରିବାରରେ କରୋନା ଆକ୍ରାନ୍ତ ହୋଇ ଲୋକେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଚିକିତ୍ସାଧୀନ ଅଛନ୍ତି, ପ୍ରଭୁ ସେମାନଙ୍କର ଯତ୍ନ ତୁମେ ନିଅ। ପୁଣି ତୁମେ ଯେ ଯତ୍ନ ନେଉଅଛ, ସେଇ ବିଶ୍ୱାସର ସହିତ ତୁମ ଦେଇ ସୁସ୍ଥତା ପାଇବାର ଅପେକ୍ଷା କରିବାକୁ ଦୟାରେ ସେମାନଙ୍କୁ ସାହାଯ୍ୟ କର। କରୋନା ତୃତୀୟ ଲହର, ଯାହାକି ଶିଶୁମାନଙ୍କ ସକାଶେ, ଛୁଆମାନଙ୍କ ସକାଶେ, ବୃଦ୍ଧ ବୃଦ୍ଧାଙ୍କ ସକାଶେ ଚିନ୍ତାର ବିଷୟ ବୋଲି ମଧ୍ୟ ଶୁଣି ହୁଏ, ସେଇ ତୃତୀୟ ଲହରରୁ ତୁମର ଲୋକମାନଙ୍କୁ ତୁମେ ସୁରକ୍ଷା କର। କରୋନା ଯୁଦ୍ଧର ଆଗ ଧାଡ଼ିରେ ଥିବା ମେଡ଼ିକାଲ ଷ୍ଟାଫକୁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ, ଏନଜିଓ ୱାର୍କର୍ସ ମାନଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାକୁ ଦୟାରେ ସାହାଯ୍ୟ କର। ତୁମରି ରକ୍ତର ବାଡ଼ ଦେଇ ତୁମର ଲୋକମାନଙ୍କୁ ସୁରକ୍ଷା କର। ତୁମରି ମାଂସ ଏବଂ ରକ୍ତକୁ ବିଶ୍ୱାସର ସହିତ ଗ୍ରହଣ କରି ତୁମ୍ଭ ନାମରେ ଏକ ହୋଇ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁଶାନ୍ତି। ଭଲରେ ଥାନ୍ତୁ, ଘରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ପୁନର୍ବାର ଆସନ୍ତାକାଲି ସାକ୍ଷାତ ହେବା। ଧନ୍ୟବାଦ।